ମଇ ଦିବସ ଅବସରରେ ନବରଙ୍ଗପୁରଠାରେ ଜିଲ୍ଲାର 10ଟି ବ୍ଲକର ନିର୍ମାଣ ଶ୍ରମିକ ସଂଗଠନ ତରଫରୁ ଶ୍ରମିକ ଦିବସ ପାଳନ କରାଯାଇଥିଲା। 10ଗୋଟି ବ୍ଲକର 5000ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇ ଭଉଣୀ ରାମମନ୍ଦିର ଛକଠାରେ ରୁଣ୍ଡ ହୋଇ ଶୋଭାଯାତ୍ରାରେ ବାହାରି ସରକାରଙ୍କ ଶ୍ରମିକ ମାରଣନୀତି ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ପରିଶେଷରେ ସର୍କିଟ ହାଉସ ନିକଟରେ ଥିବା ପଡ଼ିଆଠାରେ ଏକ ବିରାଟ ଜନସଭାର ଆୟୋଜିତ ହୋଇଥିଲା। ଜନସଭାରେ ନିର୍ମାଣ ଶ୍ରମିକ ସଂଗଠନର ସଭାପତି ଅମିତ ପ୍ରଧାନ, ସମ୍ପାଦକ ବିପିନ ନାଗ, ସହ ସମ୍ପାଦକ ଧନନ୍ଦର ଗୌଡ଼, ଉପସଭାପତି ରଥ ପୂଜାରୀ ଏବଂ ବ୍ଲକ ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ଉଦ୍ବୋଧନ ଦେଇଥିଲେ।
ନିଶ୍ଚିତ ରୂପେ ଆମେ ଗୋଟେ ଜିଲ୍ଲାର, ମୁଁ ଜଣେ ଜିଲ୍ଲାର ଗୋଟେ ମିସ୍ତ୍ରୀ ୟୁନିୟନ, ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘର ପ୍ରେସିଡେଣ୍ଟ ଥିବା ବେଳେ ମୁଁ ନିଶ୍ଚିତ ରୂପେ ମନସ୍ଥ କରିଛି, ଯେମିତିକି ଆମର ଅଞ୍ଚଳରେ ଥିବା ପ୍ରତ୍ୟେକ ଶ୍ରମିକ, ଗରିବ ଶ୍ରେଣୀର ଲୋକ ଆଉ ଶ୍ରମିକମାନେ ଯେମିତିକି ସରକାରର ପ୍ରତ୍ୟେକ ଯେଉଁ ସରକାରର ବେନିଫିଟ୍ ଅଛି ଆଉ ସମସ୍ତେ ଯେମିତି ପାଇବେ, ଆଉ ଯେଉଁଟା ସରକାର ତାଙ୍କର ଇଚ୍ଛା ଅନୁସାରେ ଯେଉଁଟା ନିର୍ଦ୍ଧାରିତ କରିଛନ୍ତି, ତାକୁ ଆମର ଇଚ୍ଛା ଅନୁସାରେ ଆମର ଦାବି ଯାହା ଆଉ ସେଇ ହିସାବରେ ଯେମିତି ସେମାନେ ପୂରଣ କରିବେ, ଆଉ ଆମର ପ୍ରତ୍ୟେକ ଶ୍ରମିକ ଯେମିତିକି ସମାନ ଭାବରେ ବେନିଫିଟ୍ ପାଇବେ ଆଉ ଉନ୍ନତି ହେବେ। ପୁଣି ନବରଙ୍ଗପୁରରେ ଏ ପ୍ରକାର ଗୋଟେ ଆମେ ଶ୍ରମିକ ସଂଗଠନକୁ ବୃଦ୍ଧି କରିବାକୁ ଚାହୁଁଛୁ ଯେ ପୁରା ଓଡ଼ିଶା ଦେଖିବ ଯେ ଶ୍ରମିକ ଏମିତି ମଜବୁତ ରହିବା ଦରକାର।
ଆୟୋଜନ ହେଉଛନ୍ତି ଜିଲ୍ଲା ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘ ତରଫରୁ ଏଇଟା କରାଯାଇଛି। ଆଉ ଏଠି ବିଭିନ୍ନ ସ୍ଥାନରୁ ଆଜି ଜିଲ୍ଲାର 10 ଗୋଟି ବ୍ଲକରୁ ଆଜି ହଜାର ହଜାର ସଂଖ୍ୟା, 10,000 ଉର୍ଦ୍ଧ୍ୱ ଆଜି ନିର୍ମାଣ ଶ୍ରମିକ ତଥା ଆମର କ୍ଷେତ ମଜୁର ସମସ୍ତେ ପହଞ୍ଚିଛନ୍ତି। ତ ଆମର ଯେଉଁ ଶ୍ରମିକ ଉପରେ ଯେଉଁ ସରକାର ଆଉ ସରକାର ତରଫରୁ ଯେଉଁ ନିର୍ଯାତନା ହେଉଛି, ସେଇ ଯେଉଁ ନିର୍ଯାତନା ବିରୋଧରେ ଏବଂ ଆମର ଯେଉଁ ମଜୁରୀ ଆମକୁ ଆକ୍ଚୁଆଲି ମିଳିବା କଥା, ଯେତେବେଳେ କି କେରଳରେ 600 ଟଙ୍କା ମଜୁରୀ ମିଳୁଛି, ଓଡ଼ିଶାରେ କାହିଁକି ଓଡ଼ିଶା ସରକାର ଦେଉନାହାନ୍ତି? ବା କେନ୍ଦ୍ର ସରକାର ଯେତେବେଳେ GST ଲାଗୁ କରୁଛନ୍ତି, ଗୋଟିଏ ଦେଶ ଗୋଟିଏ ଟିକସ ବୋଲୁଛନ୍ତି, ତ ଆମେ ମଧ୍ୟ ଦାବି କରୁଛୁ ଯେ ଗୋଟିଏ ଦେଶ ଗୋଟିଏ ମଜୁରୀ ଦିଆଯାଉ।
2011ରୁ ଆମର ନିର୍ମାଣ ଶ୍ରମିକ ଗଠନ କରିଥିଲୁ। ତହିଁରେ ଆମର ଦାବି, ମୁଖ୍ୟ ଦାବି ହେଉଛି ଶ୍ରମିକମାନଙ୍କର ଶ୍ରମିକ ଭବନ ଗୋଟେ। ପ୍ରଥମେ ଯେଉଁ ଶ୍ରମିକ ଦିବସ ପାଳନ କରାହେଇଥିଲା, ସେଠି ଏ ବି ସ୍ୱାମୀ ଆସିଥିଲେ, ତହିଁରେ ବି ଆମେ ଜଣାଇଥିଲୁ, ତାଙ୍କେ ମଞ୍ଜୁରୀ ବି କରିଦେଇଥିଲେ। ଆଉ ଦ୍ୱିତୀୟରେ ଆମର ନିର୍ମାଣ ଶ୍ରମିକ ଘର ପାଇଁ ଯେଉଁ ଆମର ଅଫିସ ଗୃହ ପାଇଁ ବି ଦାବି କରିଥିଲୁ। ତହିଁରେ ତାଙ୍କର ଏଠି ସେଠି ଦେଖାଇଲେ, ଅନେକ ଜାଗା ଦେଖାଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗା ଆମକୁ ନିର୍ଦ୍ଧାରିତ ହିସାବରେ ଦେଖାଇ ନାହାନ୍ତି କି ଆମେ ପାଇନୁ।
ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।